ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ଭୁବନେଶ୍ୱରରେ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ, ସାମିଲ ହେଲେ ଶହ ଶହ ସାଧୁସନ୍ଥ। ବାଲେଶ୍ୱର ଏବଂ ବ୍ରହ୍ମପୁରରେ ବି ସମାବେଶ। ଉଦଳା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ତଥ୍ୟ ଓଗାଳିବା ଲାଗି ଦୁଇ ଜଣଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବ୍ୟବସାୟୀଙ୍କ ବିଦେଶୀ ଲିଙ୍କର କରିବ ଖୋଳତାଡ଼। ବିପର୍ଯ୍ୟୟ ମୁକାବିଲା ଚିନ୍ତା, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଣକୌଶଳ ଉପରେ ଦିଆଗଲା ପ୍ରଶିକ୍ଷଣ। ଏବଂ ପଥ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀର ଜନପଥ। ରାଜରାସ୍ତାରେ ହକି ଅଭ୍ୟାସ ସହିତ ମଞ୍ଚରେ ଜଲୱା ଦେଖାଇଲେ ମହିଳା ଖେଳାଳି। ନାଚ ଗୀତ ସାଙ୍ଗକୁ ବିଭିନ୍ନ ଖେଳର ମଜା ଉଠାଇଲେ ଦର୍ଶକ। ନିଆଁରେ ଜିଅନ୍ତା ପୋଡ଼ିଗଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚୁଆପାଣି ଗାଁରେ ଆଜି ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 5:30 ବେଳେ ଗାଁର ଦୀନକୃଷ୍ଣ ଗିରିଙ୍କ ଘରେ ହଠାତ୍ ଚିତ୍କାର ଶୁଣିବାକୁ ମିଳିଥିଲା। ଘରେ କେହି ନଥିବା ବେଳେ ଗ୍ରାମବାସୀ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଏହି ସମୟରେ ଜଣେ ମହିଳାଙ୍କ ଦେହରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ସେ ପ୍ରାଣ ହରାଇଥିବାରୁ ଗ୍ରାମବାସୀ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୃତ ମହିଳା ହେଲେ ସତ୍ୟଭାମା ଗିରି। ତେବେ ତାଙ୍କ ଦେହରେ କିଏ ନିଆଁ ଲଗାଇଲା ନା ସେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ କିମ୍ବା ମହିଳାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାଣିକଲାଲ, ଏ ଘଟଣା କିଭଳି ଘଟିଲା ସ୍ପଷ୍ଟ ସୂଚନା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରଶ୍ମିରଞ୍ଜନ, ଏ ଘଟଣା ବଡ ଦୁଃଖଦ ଘଟଣା ଆଉ ପୁରା ଭୟଙ୍କର ଘଟଣା। ପୁରା ଗ୍ରାମବାସୀଙ୍କ ସମ୍ମୁଖରେ ମହିଳା ଜଣକ ଦଗଦଗ ହେଇକି ଜଳି ଯାଉଥିଲେ ଆଉ କେହି ବି ସାହସ କରିନଥିଲେ ତାଙ୍କୁ ବଞ୍ଚିବାକୁ। ସେତେବେଳକୁ ମହିଳାଙ୍କର ମୃତ୍ୟୁ ହେଇଯାଇଥିଲା।
ହଁ
ଏ ଘଟଣା ଘଟିଛି 5ଟାରୁ 5:30 ମଧ୍ୟରେ ବାଙ୍ଗିରିପୋଷି ଥାନାର ଯୋଉ ଗାଁ ଅଛି ଚୁଆପଶି ଗାଁ, ସେଠି ଲୋକମାନେ ଦେଖିଥିଲେ ଘର ଭିତରୁ ଧୂଆଁ ବାହାରୁଥିବାର ଆଉ ଚିତ୍କାର ଶୁଣିବାର। ତାପରେ ସଙ୍ଗେ ସଙ୍ଗେ ସେମାନେ କବାଟ ମଧ୍ୟ ଭିତର ପଟୁ କବାଟ ବନ୍ଦ ଥିଲା, ଲୋକେ କବାଟ ଭାଙ୍ଗିଥିଲେ ଆଉ ଭିତରକୁ ପଶିଥିଲେ। ଦେଖିଲା ବେଳକୁ ମହିଳା ଜଣକ ଦଗଦଗ ହେଇକି ପୁରା ଜଳି ଯାଉଥିଲେ। ଯୋଉ ମହିଳା ଜଳି ଯାଇଛନ୍ତି ତାଙ୍କର ବୟସ ପାଖାପାଖି 50 ବର୍ଷ ହବ ଆଉ ତାଙ୍କ ନାଁ ସତ୍ୟଭାମା ଗିରି।
ହଁ
ତାଙ୍କ ସ୍ୱାମୀ ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ସେ କହିବା କଥା କି ଘରେ କେହି ନଥିଲେ ଆଉ ସେ କେମିତି ହେଲା ଘଟଣା ସେ ଜାଣିପାରିନାହାନ୍ତି। ଆଉ ମହିଳା ଜଣଙ୍କର ଜଣେ ପୁଅ ଅଛି, ବଡ ପୁଅ, ସେ ବାହାରେ ଚାକିରି କରନ୍ତି, ବିବାହିତ ପୁଅ, ସେ ବାହାରେ ରହନ୍ତି। ତ ଗାଁରେ ହୁଏତ ଆଖପାଖ କାହା ସହିତ ଗଣ୍ଡଗୋଳ ଥାଇପାରେ, ଜମିବାଡି ଗଣ୍ଡଗୋଳ।
ମାଣିକଲାଲ, ନିଆଁ କିଭଳି ଲାଗିଲା? ଅର୍ଥାତ୍ ସେ ଆତ୍ମହତ୍ୟା କରିଛନ୍ତି ନା କି ନିଆଁ ଲଗାଇଛନ୍ତି ତାଙ୍କ ଦେହରେ?
ନିଶ୍ଚିନ୍ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜଣା ପଡିନି। ମୁଁ ବାଙ୍ଗିରିପୋଷି ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଛି।
ହଁ,
ତାଙ୍କ କହିବା ମୁତାବକ ଫାୟାର ବ୍ରିଗେଡ ତାଙ୍କୁ ଖବର ଦେଇଥିଲା ଆଉ ଫାୟାର ବ୍ରିଗେଡ ଯାଇକି ମହିଳାଙ୍କୁ ଲିଭେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ବର୍ଗ ପକ୍ଷରୁ କୌଣସି ପ୍ରକାର ଥାନାରେ ଅଭିଯୋଗ କରାଯାଇନି କି ଲିଖିତ କୌଣସି ପ୍ରକାର ହେଇନି।
ଓକେ ମାଣିକଲାଲ, ପଡ଼ୋଶୀଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି? ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ଝଗଡ଼ା ସେମିତି?
ନିଶ୍ଚିତ ରଶ୍ମିରଞ୍ଜନ, ସବୁଠୁ ବଡ କଥା ହେଲା ପଡୋଶୀଙ୍କ ହିଁ କଥାରୁ ବାହାରକୁ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଠିକ ତଥ୍ୟ ବାହାରିନି, କିନ୍ତୁ ଯୋଉ ସାହି ପଡ଼ିଶା ଅଛନ୍ତି ସେମାନେ ବିଭିନ୍ନ କଥା ଟାହି ଟପରା କରିଛନ୍ତି।
ହଁ ହଁ
ମହିଳାଙ୍କ ବୟସ ଅଧିକ ଥିଲା, ସେ କିଭଳି ନିଜେ ସୁଇସାଇଡ କରିବେ ସେ ତ ନେଇକି ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା, କେବେ ସୁଇସାଇଡ କରିନଥିବେ। କିନ୍ତୁ ୟା ପଛରେ ଆହୁରି କିଛି ଗୋଟେ ରହସ୍ୟ ରହିଛି ଯୋଉଟା କି ଲୁଚିକି ରହିଛି। ଘଟଣାକୁ ମାତ୍ର 1 ଘଣ୍ଟା ଘଟିଛି, ଦେଖିବେ ନିଶ୍ଚୟ ଆଉ କିଛି ସମୟ ପରେ ଜଣା ପଡିବ ରଶ୍ମିରଞ୍ଜନ ପ୍ରକୃତରେ ଘଟଣା କଣ ହେଇଛି, କାହିଁକି ମହିଳା ଜଣକ ନିଆଁରେ ପୋଡି ହେଲେ ଆଉ କିଭଳି ପୋଡି ହେଲେ ଜଣା ପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚୁଆପାଣି ଗାଁରେ ଆଜି ଘଟିଛି ଏଭଳି ଅଭାବନୀୟ ଘଟଣା। ଜିଅନ୍ତା ପୋଡ଼ି ଯାଇଛନ୍ତି ଜଣେ ମହିଳା। ରାମ ମନ୍ଦିର ନିର୍ମାଣକୁ ନେଇ ପୁଣି ଥରେ ଏକଜୁଟ ହେଲା ବିଶ୍ୱ ହିନ୍ଦୁ ପରିଷଦ। ଦେଶର 500ଟି ସହରରେ ବିଶାଳ ସମାବେଶର ଆୟୋଜନ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆୟୋଜିତ ହୋଇଥିଲା ଧର୍ମସଭା। ଶହ ଶହ ସଂଖ୍ୟାରେ ସାଧୁସନ୍ଥ ଏଥିରେ ଯୋଗଦେଇ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ରାମଧ୍ୱନିରେ ପ୍ରକମ୍ପିତ ଗାନ୍ଧୀମାର୍ଗ। ହଜାର ହଜାର ଶ୍ରଦ୍ଧାଳୁଙ୍କ ମୁଖରେ ରାମନାମ ସହ ସଂକୀର୍ତ୍ତନ। କିଏ ସଂକୀର୍ତ୍ତନରେ ମସଗୁଲ ତ ଆଉ କିଏ ରାମଭକ୍ତିରେ ବିଭୋର।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି ସହ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରବିବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆୟୋଜିତ ହୋଇଥିଲା ବିଶାଳ ସମାବେଶ। ଭୁବନେଶ୍ୱର ସହ ଦେଶର 500ଟି ସ୍ଥାନରେ ଏଇଭଳି ସମାବେଶର ଆୟୋଜନ କରାଯାଇଥିଲା। ଓଡ଼ିଶାରେ ଡିସେମ୍ବର 18ରୁ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଧର୍ମାନୁଷ୍ଠାନରେ ସଂକଳ୍ପ ସମାବେଶ ଆୟୋଜନ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।
देश के करोड़ करोड़ हिंदू अयोध्या में भगवान श्री राम के भव्य मंदिर का निर्माण होते देखना चाहते हैं और अदालत इसमें बाधा बन रही है, क्योंकि जब अधैर्य समाज में निर्माण हो जाता है तो इस प्रकार के जन जागरण के माध्यम से लोगों को वस्तु स्थिति बताना। 1992 में ये ढांचा टूटा था, उसके बाद फैसला आया और उस समय ये कहा गया कि ये राम जन्म स्थान है, तो अब मंदिर निर्माण में विलंब नहीं होना चाहिए।
देश भर के अंदर ऐसा कार्यक्रम करके जन जागरण कर रहे हैं। 18 दिसंबर से 26 दिसंबर हमारा गांव-गांव के अंदर ये आंदोलन का रूप पहुंचेगा। हम गांव-गांव के अंदर मंदिरों में जगह-जगह धार्मिक अनुष्ठान करेंगे और श्री राम जन्मभूमि के लिए हिंदू समाज से संकल्प दोहराएंगे और इस आंदोलन को गांव-गांव तक ले जाएंगे।
ସେପଟେ ବାଲେଶ୍ୱରରେ ମଧ୍ୟ ଶୁଣିବାକୁ ମିଳିଛି ରାମ ମନ୍ଦିର ନିର୍ମାଣ ପାଇଁ ରଣହୁଙ୍କାର। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ମହନ୍ତ କହ୍ନେୟା ଦାସ ମହାରାଜ ସାମିଲ ହୋଇ ଆସ୍ଥା ଏବଂ ଧର୍ମ ଲାଗି ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ହଜାର ହଜାର ହିନ୍ଦୁ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ସରକାରଙ୍କ ପାଖରେ ବିକଳ୍ପ ଅଛି ଯେ ପାର୍ଲାମେଣ୍ଟରେ ବିଧେୟକ ଆଣିକିରି ସେଟା କରିପାରିବେ, କାରଣ ସୁପ୍ରିମକୋର୍ଟରେ ମାମଲା ବହୁତ ଦିନରୁ ଅଛି, 68 ବର୍ଷ ଧରିକି ମକଦ୍ଦମା ଚାଲିଛି, ସାକ୍ଷୀମାନେ ମରିଗଲେଣି, ଯେ ମକଦ୍ଦମା ଦାୟର କରିଥିଲେ ମରିଗଲେଣି। ହିନ୍ଦୁ ସମାଜକୁ ପ୍ରତାରିତ କରାଯାଉଛି, ନ୍ୟାୟ ମିଳୁନାହିଁ। ସୁତରାଂ ହିନ୍ଦୁ ସମାଜରେ ହକ ବନୁଛି।
ବିଭିନ୍ନ ଜାଗାରେ, ସାରା ଭାରତବର୍ଷର ବିଭିନ୍ନ ଜାଗାରେ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କ ଉପରେ ଗୋଟେ ଦବାବ ଡାଳିବା ପାଇଁ ଚାହୁଁଛୁ ଯେ ରାମ ମନ୍ଦିର ଯେଉଁଠି ଥିଲା ସେଠି ରାମ ମନ୍ଦିର ହଉ, ଆଉ ଆମ ମାନେ 100-150 କୋଟି ଓଡ଼ିଆ ଭାରତୀୟଙ୍କର ତାଙ୍କର ଯେଉଁ ହୃଦୟର ଦେବତା, ସେ ତାଙ୍କ ମନ୍ଦିରଟା ନିହାତି ଭାବରେ ସେଠି ସ୍ଥାପନ ହଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଅର୍ଚ୍ଚନା ଶତପଥୀ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ସହର ଉପକଣ୍ଠ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ନିକଟରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯିବା ନେଇ ଏହି ସମ୍ମିଳନୀରେ ମତପ୍ରକାଶ ପାଇଥିଲା। ଏଥିରେ 100ରୁ ଅଧିକ ସାଧୁସନ୍ଥଙ୍କ ସହିତ ଶହ ଶହ ପରିଷଦର କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ସମ୍ପାଦକ ଧର୍ମନାରାୟଣ ଶର୍ମା ଯୋଗଦେଇ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆହ୍ୱାନ ଦେଇଥିଲେ।
ये चाहते हैं राम जन्मस्थान पर शीघ्र मंदिर निर्माण के लिए मार्ग प्रशस्त हो। सत्ता से भी मांग कर रहे हैं कि वो कानून बनाकर राम मंदिर निर्माण करने के लिए रास्ता बनाए।
ଆଜି ଏଠାରେ ସଂକଳ୍ପ ପ୍ରତିଜ୍ଞା କରୁଛୁ ଯେ ଆଗାମୀ ଦିନରେ ଯଦି ରାମ ମନ୍ଦିର ଭବ୍ୟ ମନ୍ଦିର ନିର୍ମାଣ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଏକ ଦେଶରେ ନିଶ୍ଚିତ ଭାବେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଆଜି ସମସ୍ତ ରାମ ଭକ୍ତଙ୍କୁ ଆହ୍ୱାନ ଦେଉଛି। ଯଦି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ରାମ ମନ୍ଦିରକୁ ସଫଳାୟନ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆର ଉଚିତ ଜବାବ ଦେବ ବିଶ୍ୱ ହିନ୍ଦୁ ପରିଷଦ।
ମୟୂରଭଞ୍ଜ ଉଦଳା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଉଦଳା କୋର୍ଟରେ ହାଜର ପରେ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଚାଲାଣ ପଛରେ କାହାର ଲିଙ୍କ ରହିଛି, କେତେ ଟଙ୍କାରେ ବିକ୍ରି ହେଉଛି, ତାର ଟିକିନିଖି ଖୋଳତାଡ଼ କରିବ ଏସ୍ଟିଏଫ୍।
ଖୋଲିବ ବଜ୍ରକାପ୍ତା ଚାଲାଣର ବିଦେଶ ଲିଙ୍କ। ରିମାଣ୍ଡରେ ଯାଇଥିବା ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳିବ ଏସ୍ଟିଏଫ୍। କୋଲକାତାରୁ ଆସାମ, ଗୌହାଟୀ, ମିଆଁମାର ଦେଇ କିପରି ଚାଇନା, ସିଙ୍ଗାପୁର ଚାଲାଣ ହେଉଛି ବଜ୍ରକାପ୍ତା। ଉଦଳାର ଏହି ଦୁଇ ଅଭିଯୁକ୍ତଙ୍କୁ ଆଧାର କରି ଆନ୍ତରାଜ୍ୟ ଚୋରା ବ୍ୟବସାୟୀ ପାଖରେ ପହଞ୍ଚିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଏସ୍ଟିଏଫ୍। ସମ୍ମୋହନ ବିଦ୍ୟା, ଚିକିତ୍ସା, ଅନ୍ଧବିଶ୍ୱାସ ଆଦି ବିଭିନ୍ନ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କାରେ ଚୋରା ଚାଲାଣ ହେଉଛି ବଜ୍ରକାପ୍ତା। ଓଡ଼ିଶାରେ 1 କେଜି ବଜ୍ରକାପ୍ତା କାତିର ଦାମ 10,000 ଟଙ୍କାରେ ମିଳୁଥିବା ବେଳେ ବିଦେଶରେ ଏହାର ଦାମ ଲକ୍ଷ ଲକ୍ଷରେ ବିକ୍ରି ହେଉଛି।
ରିମାଣ୍ଡରେ ମଧ୍ୟ ଆଣିକିରି ଫର୍ଦର ଲିଙ୍କେଜ୍ ଗୁଡ଼ାକ ଆମର ଯେଉଁଟା ଅଛି, ଯେଉଁ ପାଷ୍ଟ କେସେସରେ ଆମେ ଯେମିତି ନେଟୱାର୍କିଂ ତାର ବାହାର କରିଥିଲୁ, ପୁରା ନ୍ୟାସନାଲ୍ ଲେଭେଲ୍, ନର୍ଥ ଇଷ୍ଟରୁ ମଧ୍ୟ ମଣିପୁର, ମିଜୋରାମରୁ ଆରେଷ୍ଟ କରିକି ଆଣିଥିଲୁ। ସେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଏମାନଙ୍କର ମଧ୍ୟ ୟା ଏ ଗ୍ରୁପ୍ ସହିତ ଲିଙ୍କ ଅଛି କି this is a independent group operating or whether this group has any link with the national or international racket.
ଗତକାଲି ଉଦଳା ଅଞ୍ଚଳରେ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ 2ଟି ବଜ୍ରକାପ୍ତା ଉଦ୍ଧାର କରିବା ସହ ଏଥିପାଇଁ 22 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ଏସ୍ଟିଏଫ୍ ସୂଚନା ଦେଇଥିଲା।
ରାଜ୍ୟ ଏବଂ ଦେଶ ବାହାରକୁ ବଜ୍ରକାପ୍ତା ଚାଲାଣ ପଛରେ ଏକାଧିକ ରାକେଟ୍ କାମ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ପି ସୂଚନା ଦେଇଛନ୍ତି।
କାତିଟା ହେଉଛି ବହୁତ କଷ୍ଟଲି। ସେଇଟା ତାଙ୍କର ଫିମେଲ୍ ମାନେ ବେସିକାଲି ଅର୍ଣ୍ଣାମେଣ୍ଟ ହିସାବରେ ୟୁଜ୍ କରିଥାନ୍ତି। ଅର୍ ଆଷ୍ଟ୍ରୋଲୋଜିକୁ ମଧ୍ୟ କିଛି ଲୋକ ମାନିକି ଏଟାକୁ ରିଙ୍ଗ ମୁଦି କରିକି ପିନ୍ଧୁଛନ୍ତି। ମାନେ ଦୁଇ ପ୍ରକାର କରୁଛନ୍ତି, ଶିକାର କରିକିରି ତାର ଯେଉଁ ଖାଉଛନ୍ତି ମିଟ୍ଟାକୁ ମଧ୍ୟ ସଫ୍ଟ ପାର୍ଟଟା ଅର୍ ହାର୍ଡ଼ ପାର୍ଟଟା ସେଲ୍ କରିଦେଉଛନ୍ତି। ଅର୍ ଯେଉଁ ଲିଙ୍କେଜ୍ ଅଛି ଫରେନ୍ ଲିଙ୍କ ସହିତ କିମ୍ବା ଆମର ଅଦର ଷ୍ଟେଟ୍ ସହିତ ଇଣ୍ଟର ଷ୍ଟେଟ୍ ଲିଙ୍କେଜ୍ ଗୁଡ଼ାକ ରହୁଛି, ତାର କଷ୍ଟ ଏଇଟା ବେସିକାଲି ଲାଇକ୍ କମର୍ସିଆଲ ପର୍ପସ୍ରେ ମଧ୍ୟ ୟୁଜ୍ କରୁଛନ୍ତି।
ତାଙ୍କ ପାଖରେ କିଛି କାଗଜପତ୍ର ନଥିଲା। ସେ କନେକ୍ସନରେ ଆମର ଗୋଟେ କେସ୍ ବି ହେଇଛି। ସେଥିରେ ଆମେ 4 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଜାରି ଅଛି। ଆଉ ଫର୍ଦର କ୍ଲୁ ବାହାର କରିବା ପାଇଁ ଆମେ 2 ଜଣଙ୍କୁ ରିମାଣ୍ଡରେ ନେବୁ। ଏଥିରେ ଯେଉଁମାନେ ଅଛନ୍ତି ପର୍ଦ୍ଦା ପଛରେ, ସେମାନଙ୍କୁ ଆମେ ଖୋଲତାଡ଼ କରି ବାହାର କରିବୁ ଆଉ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ବଜ୍ରକାପ୍ତା ଲିଙ୍କରେ ଏସ୍ଟିଏଫ୍ ଇଣ୍ଟରପୋଲର ସହାୟତା ମଧ୍ୟ ନେଇଛି। ତେବେ ଉଦଳା ସହ ବିଦେଶ ଲିଙ୍କ ରହିଛି ନା ନାହିଁ ତା ସମୟ କହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁରୀ କୁମାରପଡ଼ା ଷ୍ଟେସନ ନିକଟ ରାସ୍ତା ଉପରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଧୋବାଖାଲ ଅଞ୍ଚଳର ଅଶୋକ ସାହୁ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଗତକାଲି ବିଳମ୍ବିତ ରାତିରୁ ମୃତଦେହ ରାସ୍ତା ଉପରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇବା ପରେ କୁମାରପଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ବିପର୍ଯ୍ୟୟ ସମୟରେ ପିଲାମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତେଣୁ ପିଲାମାନେ ଏଥିରୁ ସହଜରେ କିଭଳି ନିଜ ଜୀବନକୁ ବଞ୍ଚାଇବା ସହିତ ଅନ୍ୟକୁ ବଞ୍ଚାଇ ପାରିବେ ତାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏକ ମକଡ୍ରିଲ୍ କରାଯାଇଛି। ପୁରୀ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିବା ବେଳେ ଏଥିରେ ପିଲାଙ୍କୁ ବିଭିନ୍ନ କୌଶଳ ଶିଖାଯାଇଥିଲା। ଛାତ ଉପରୁ ଶିଶୁଙ୍କୁ ଉଦ୍ଧାର, ନିଜ ପିଠିରେ ଶିଶୁଙ୍କୁ ବାନ୍ଧି ଲିସୁଣି ସାହାଯ୍ୟରେ କରାଯାଉଛି ଉଦ୍ଧାର। ବିପର୍ଯ୍ୟୟ ସମୟରେ ସାଧାରଣତଃ ପିଲାମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ତେବେ ଏଥିରୁ ପିଲାମାନେ କିଭଳି ନିଜ ଜୀବନ ବଞ୍ଚାଇବେ ଏବଂ ଅନ୍ୟକୁ ବଞ୍ଚାଇବେ ଏନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଛି ମକଡ୍ରିଲ୍। ଉତ୍କଳ ବାଳାଶ୍ରମରେ ଅନୁଷ୍ଠିତ ଏହି ମକଡ୍ରିଲ୍ରେ ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ରଣକୌଶଳ ନେଇ ତାଲିମ ଦିଆଯାଇଥିଲା। ବିଶେଷ କରି ମହାବାତ୍ୟା ସମୟରେ କିଭଳି ଉଡେନ୍ କଟର ସାହାଯ୍ୟରେ ଗଛ କଟାଯିବ, ଗ୍ୟାସ୍ କଟର ଲୁହା ରଡ୍ କାଟିବା, ବିପର୍ଯ୍ୟୟ ସମୟରେ ଏମର୍ଜେନ୍ସି ଲାଇଟ୍ ସଂଯୋଗୀକରଣ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ପ୍ରାଥମିକ ଅବସ୍ଥାରେ କ'ଣଟା କରାଯିବ ସେ ବାବଦରେ ତାଙ୍କୁ ଅବଗତ କରାଗଲା। ନିଜେ ଆମେ ତାଙ୍କୁ ଦେଖେଇଲୁ ସବୁ କିପରି ଭାବରେ ନିଆଁ ଲାଗିଲେ ଏକ୍ସଟିଂଗୁଇସର ମାଧ୍ୟମରେ, ତାଙ୍କ ପାଖରେ ଯେଉଁ ଏକ୍ସଟିଂଗୁଇସର ଅଛି କିପରି ଭାବରେ ତାକୁ ନିଆଁ ଲାଗିଲେ ଆୟତ୍ତ କରିପାରିବେ ସେ ବାବଦରେ ମଧ୍ୟ ସେମାନେ ନିଜେ କରିକି ଦେଖିଲେ। ଏହା ପିଲାମାନଙ୍କ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଗଲା। ଆମେ ଆଶା କରୁଛୁ ଯେ ଏଇଟା ନିହାତି ସକ୍ସେସଫୁଲ୍ ହେଇଛି ବୋଲି ଆଶା କରୁଛୁ।
ଖାଲି ସେତିକି ନୁହେଁ, ସଡ଼କ ଦୁର୍ଘଟଣା ଓ ଅଗ୍ନିକାଣ୍ଡ ସମୟରେ ଉଦ୍ଧାର କରିବାର କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ଅଚେତ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଉପରେ ପିଲାଙ୍କୁ ତାଲିମ ଦିଆଯାଇଥିଲା। ସେପଟେ ପ୍ରଥମ ଥର ପାଇଁ ମକଡ୍ରିଲ୍ ଦେଖି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ପାଣିରେ ବୁଡ଼ିଲେ କେମିତି ତାଙ୍କୁ ଉଦ୍ଧାର କରିହେବ, ପାଣିରେ ବୁଡ଼ିଲେ କିପରି ତାଙ୍କୁ ଉଦ୍ଧାର କରିହେବ ସେ ବିଷୟରେ ଶିଖେଇଲେ। ସାପ କାମୁଡ଼ିଲେ କେମିତି ତାଙ୍କୁ ଉଦ୍ଧାର କରିହେବ ସେ ବିଷୟରେ ବୁଝେଇଲେ। ନିଆଁ ଲାଗିଥିଲେ କେମିତି କିପରି ଲିଭା ହେବ ସେଇଟା ଶିଖେଇଲେ।
ଯେଉଁ ଲୋକ ସାପ କାମୁଡ଼ି ଦେଇଥିବ ତାକୁ ନ ଶୁଆଇକି ବସେଇକି ନେବା, ତାକୁ ସାନ୍ତ୍ୱନା ଦେବା, ତା ଦ୍ୱାରା ତାର ମାନେ ଦେହଟା ସୁସ୍ଥ ରହିବ, ତାକୁ ମେଡ଼ିକାଲ ନେଇକି ଯିବା। ଆଉ ଗୋଟେ ଲୋକଟେ ପାଣିରେ ଯେମିତି ବୁଡ଼ି ଯାଉଥିବ ତାକୁ ଆମେ କେମିତି ଉଦ୍ଧାର କରିବା, ତା ବ୍ୟାକ୍ ପଟେ ଯାଇକି ପଛପଟିଆ ଯାଇକି ତା କଲର୍କୁ କିମ୍ବା ଚୁଟିକି ଯେଉଁଠାକୁ ହଉ ପଛେ ଧରିକି ଆମେ ତାକୁ ଉଦ୍ଧାର କରିବା, କିନ୍ତୁ ତା ଆଗ ପଟେ ଯେମିତି ହେଲେ ଯିବାନି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। କଟକ ଶହୀଦ ଭବନରେ ବିଜେଡି ଯୁବ ଜନତା ଦଳର କଟକ ଜୋନ୍ର ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ କଟକ ଜିଲ୍ଲା ସମେତ 6 ଜିଲ୍ଲାର ବିଧାୟକ, ମନ୍ତ୍ରୀ, ଯୁବ ବିଜେଡି ନେତା, ଜିଲ୍ଲା କମିଟି, ବ୍ଲକ କମିଟି କର୍ମକର୍ତ୍ତା ସାମିଲ ହୋଇଥିଲେ। ଦଳକୁ ଆହୁରି ସୁଦୃଢ଼ କରିବା ସହିତ ଯୁବ ନେତୃତ୍ୱ ସୃଷ୍ଟି କରିବା ଲାଗି କର୍ମଶାଳାରେ ନେତାମାନେ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ଯୁବ ଜନତା ଦଳକୁ କିପରି ସଂଗଠିତ ଏବଂ ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ସାଙ୍ଗଠନିକ ଆଲୋଚନା ସହିତ କିପରି ଭାବରେ ନବୀନ ବାବୁଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ତା ସହିତ ବି ବିଜୁ ଯୁବ ଜନତା ଦଳର ସଂଗଠନକୁ କିପରି ଆହୁରି ଅଧିକ ମଜବୁତ କରାଯାଇପାରିବ, ଏ ସମ୍ପର୍କରେ ଆଜିର ଏହି କର୍ମଶାଳା।
ଆଜି ଯୁବକମାନଙ୍କର ଯେଉଁ ଅହମ ଭୂମିକା ରହୁଛି ଆଗାମୀ ଦିନରେ, ଆଗାମୀ ଭବିଷ୍ୟତ ସେମାନେ ଆମର, ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ଗୋଟେ କର୍ମଶାଳାରେ ଆମର ଯେଉଁ ବିଜୁ ଜନତା ଦଳ ଯୁବକମାନେ ଅଛନ୍ତି ତାଙ୍କୁ ଗୋଟାଏ ପ୍ରକାର ଏଇ ଆସନ୍ତା 2019ରେ କେମିତି ଆମେ ସଂଗଠିତ ହେଇକରି ନିର୍ବାଚନ ଲଢ଼ିବୁ, ସେଇ କାର୍ଯ୍ୟକ୍ରମ ଆଜି ରହିଛି।
ସେପଟେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ ନଗର କଂଗ୍ରେସ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ଯୁବ କଂଗ୍ରେସ କର୍ମୀଙ୍କୁ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ମଜବୁତ କରିବା ଲାଗି ଆହ୍ୱାନ କରିଥିଲେ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଏଥିସହିତ ଆଗାମୀ ଦିନରେ କି କି କାର୍ଯ୍ୟ ସମ୍ପାଦନ କରାଯିବ ସେ ନେଇ ସମାବେଶରେ ଆଲୋଚନା କରାଯାଇଥିଲା।
କଟକ ସହର ଅଗଣିତ ଯୁବକ ଛାତ୍ରମାନେ ସଜାଗ ହେଇଛନ୍ତି, ସଚେତନ ହେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନକୁ ଦୃଷ୍ଟିରେ ରଖି କିପରି ଭାବରେ ଯୁବ ଛାତ୍ର ସଂଗଠନକୁ ମଜବୁତ କରାଯିବ ଏବଂ କିପରି ଭାବରେ ଅଧିକରୁ ଅଧିକ ଯୁବକମାନେ କଂଗ୍ରେସ ପ୍ରତି ଏବଂ ଆମ କଟକ ଗଠନ ପ୍ରତି ଆକୃଷ୍ଟ ହେବେ, ଯେଉଁଥିପାଇଁ ଆଜି ଏକ ପ୍ରିପାରେଟରୀ ବୈଠକ ବସିଛି, ପ୍ରସ୍ତୁତି ବୈଠକ।
ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବେବି ଫୁଟବଲ ଲିଗ୍। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସିଟି ଓମେନ୍ସ ଫୁଟବଲ କ୍ଲବ। 4 ବର୍ଷରୁ 12 ବର୍ଷ ବୟସର ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବେ। ମହିଳା ଫୁଟବଲ ବିକାଶ ଲାଗି ସିଟି ଓମେନ୍ସ ଫୁଟବଲ କ୍ଲବ ପକ୍ଷରୁ ଏ ପ୍ରୟାସ କରାଯାଉଛି। ପୂର୍ବରୁ କଟକର ମହିଳା ଫୁଟବଲ ଖେଳାଳି ନିଜର ଭଲ ପ୍ରଦର୍ଶନ ଦେଖାଇଥିଲେ। ତେଣୁ ଆଗାମୀ ଦିନରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମହିଳା ଫୁଟବଲ ଟିମ୍ କଟକର ଛାତ୍ରଛାତ୍ରୀଙ୍କୁ ସ୍ଥାନିତ କରିବା ଲାଗି କଟକରେ ବିଭିନ୍ନ ମ୍ୟାଚ୍ ଅନୁଷ୍ଠିତ ହେବ।
ଆମର ଆନ୍ତର୍ଜାତୀୟ କୋଚ୍ ତଥା ଏଏଫ୍ଏଫ୍ର ବନ୍ଧୁମାନେ ଆସି ଏଇଠି ମଧ୍ୟ ଆମମାନଙ୍କୁ ସୂଚନା ଦେଇଯାଇଛନ୍ତି। ସେଇଟା ଫାଓ ଖୁବ୍ ଶୀଘ୍ର ଲାଗୁ କରିବ। ଫାଓ ଲିଗ୍ କରିବା ପୂର୍ବରୁ ଆମର ଯେ ଗୀତାଞ୍ଜଳି ଖୁଣ୍ଟିଆ, ତାଙ୍କୁ ଦାୟିତ୍ୱ ଦିଆହେଇଛି ଓଡ଼ିଶାର ବେବି ଲିଗ୍ ପାଇଁ ଫାଓ ତରଫରୁ, ଆଉ ଆମର ମଧ୍ୟ ସେ କୋଚ୍ ଅଛନ୍ତି। ସେ ଖୁବ୍ ଶୀଘ୍ର ଆଗେ କଟକରେ ଆମେ ଆରମ୍ଭ କରିବୁ। ଜାନୁଆରୀ ଫାଷ୍ଟ ୱିକ୍ରେ ଆମେ ନିଶ୍ଚିତ ଏଇଟା ଆରମ୍ଭ କରିବୁ ବେବି ଲିଗ୍।
ରାଜଧାନୀର ଜନପଥରେ ପୁଣି ଥରେ ଆରମ୍ଭ ହୋଇଥିବା ପଥୋତ୍ସବର ଆଜି ଥିଲା ଦ୍ୱିତୀୟ ରବିବାର। ସକାଳୁ ସକାଳୁ ଶୀତୁଆ ସକାଳରେ ଚଳଚଞ୍ଚଳ ହୋଇଉଠିଥିଲା ରାଜଧାନୀ ରାଜପଥ। ବର୍ତ୍ତମାନ ହକି ବିଶ୍ୱକପ୍ ଚାଲିଥିବାରୁ ଜନପଥରେ ମଧ୍ୟ ହକି ଫିଭର ଦେଖିବାକୁ ମିଳିଥିଲା। ମହିଳା ଖେଳାଳିମାନେ ରାଜରାସ୍ତାରେ ହକି ଅଭ୍ୟାସ କରିବା ସହିତ ମଞ୍ଚରେ ମଧ୍ୟ ନିଜର ଜଲବା ଦେଖାଇଥିଲେ। ଏହା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଖେଳକୁଦ ଏବଂ ମୌଜମସ୍ତି ସହିତ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ଦ୍ୱିତୀୟ ରବିବାରକୁ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଅନ୍ୟାନ୍ୟ ଅଧିକାରୀ ଉଦ୍ଘାଟନ କରିଥିଲେ।
ଶୀତୁଆ ସକାଳରେ ମଧ୍ୟ ବହୁତ ଲୋକ ଅଛନ୍ତି, ଖୁସିର କଥା। ଅନ୍ତତଃ ପ୍ରଥମ ଦିନ ବିଶେଷ ଲୋକ ଜାଣିପାରିନଥିଲେ, କିନ୍ତୁ ଏବେ ବହୁତ ଲୋକ ହେଇଛନ୍ତି। ଆପଣ ଦେଖିବେ, ସହରକୁ ଭଲ ପାଉଥିବା ଲୋକ ନିଶ୍ଚିତ ଭାବେ ଆମ ଭିତରେ ବହୁତ ଅଛନ୍ତି ଏବଂ ଆମ ସହର ପାଇଁ ଆମେ ଗର୍ବିତ।
ଏହି ପଥ ଉତ୍ସବ କାର୍ଯ୍ୟକ୍ରମକୁ ଆମେ ପୁଣି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଯେଉଁ ରାସ୍ତାର ପ୍ରଶସ୍ତିକରଣ ହେଉଛି, ବ୍ୟୁଟିଫିକେସନ୍ କରାଯାଉଛି, ପୁଣି ସେ କାର୍ଯ୍ୟକ୍ରମ ସରିଲା ପରେ ପରେ ପୁଣି ପଥ ଉତ୍ସବକୁ ଆମେ ଅନେକ ବାଟକୁ ଆହୁରି ଆଗେଇ ନେବୁ। ଏଇଟା ରେଗୁଲାର ବେଶୀ ଚାଲିବ।
ନା, ସବୁବେଳେ ହବା ଉଚିତ, ଏଇଟା ଭଲ। କିନ୍ତୁ ଏବେ ଯେଉଁ ହେଉଛି ଏଭ୍ରି ୱିକ୍ରେ, ତ ଏଇଟା ବି ଭଲ ଅଛି। ସବୁ ବହୁତ ମଜା ଲାଗୁଛି ଆଉ ବହୁତ ଏନ୍ଜୟ କରୁଛି ଆସିକି।
ଆଣ୍ଡ ଇଏ ମୋର ଏଇଟା ଫର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ପଥ ଉତ୍ସବ। ଇଏ ସବୁବେଳେ ହେବା ଦରକାର ଏଇଟା, କାହିଁକି ଆମମାନଙ୍କର ନୀତିଦିନିଆ ଲାଇଫ୍ର ଏଇଟା ଗୋଟେ ଏନ୍ଜୟମେଣ୍ଟ, ଆଉ ଗୋଟେ ଟାଇମ୍ ଆଟଲିଷ୍ଟ ମିଳୁଛି ଆମମାନଙ୍କୁ ଆମ ବିଜି ସିଡ୍ୟୁଲ୍ ଭିତରୁ ୟା ଫିର୍ ଆମ ପଢ଼ାପଢ଼ି ଭିତରୁ ଗୋଟେ ଟାଇମ୍ ଆସି।
ଖଣି ସୁରକ୍ଷା ସପ୍ତାହ ଅବସରରେ ଯାଜପୁର ସୁକିନ୍ଦା କ୍ରୋମାଇଟ୍ ଖଣିରେ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରାଯାଇଛି। ଖଣି ମଧ୍ୟରେ କାର୍ଯ୍ୟ କରିବା ବେଳେ କିପରି ଭାବରେ ସୁରକ୍ଷା ଉପରେ ଧ୍ୟାନ ଦିଆଯିବ ଦରକାର ସେ ନେଇ ଷ୍ଟଲ୍ରେ ବିଭିନ୍ନ ମଡେଲ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଏଥିରେ ଇମ୍ଫାର ବିଜନେସ୍ ୟୁନିଟ୍ର ମାଇନ୍ସ ହେଡ୍ ସଞ୍ଜୀବ ଦାସ ଏବଂ ସୁଧାଂଶୁ ପଟ୍ଟନୀ ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ହକି ବିଶ୍ୱକପ୍କୁ ନେଇ ପୁରୀ ବେଳାଭୂମିରେ ଆୟୋଜିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଡ୍ ଫେଷ୍ଟ। ଏହି କାର୍ଯ୍ୟକ୍ରମରେ ବଲିଉଡ କଳାକାରଙ୍କ ଗୀତ ସହିତ ଡିଜେ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଧୁନ୍ରେ ମତୁଆଲା ହୋଇଛନ୍ତି ଦର୍ଶକ। ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ସିଙ୍ଗର ସୃଷ୍ଟି ବରେଲୱାର ଏବଂ ମୋହିତ ଗୌର। ସୃଷ୍ଟି ଅନେକ ବଲିଉଡ ଗୀତ ଦର୍ଶକଙ୍କୁ ଭେଟି ଦେଇଥିବା ବେଳେ ଲୋକପ୍ରିୟ ରଙ୍ଗବତୀ ଗୀତ ଶ୍ରୋତାଙ୍କୁ ବେଶ୍ ଆକର୍ଷିତ କରିଥିଲା। ଶୀତୁଆ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଢେର ସମୟ ଧରି ଉପଭୋଗ କରିଛନ୍ତି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ। ଏହି ମଡ୍ ଫେଷ୍ଟ କାର୍ଯ୍ୟକ୍ରମକୁ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ମଧ୍ୟ ଯୋଗ ଦେଇଥିଲେ। ହକି ବିଶ୍ୱକପ୍ର ଖେଳାଳି ଏବଂ ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଶ୍ୱକପ୍ ଓଡ଼ିଶାରେ ହେଉଥିବା ଏଇଟା ଆମ ପାଇଁ ଗର୍ବର କଥା ଏବଂ ଗୌରବର କଥା। ସେଇକୁ ମନେ ପକାଇବା ପାଇଁ ଏବଂ ସେଇ ଉତ୍ସବକୁ ମନେଇବା ପାଇଁ ଏବଂ ଯୁବକମାନଙ୍କ ଭିତରେ ଗୋଟେ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏ ସିଟି ଫେଷ୍ଟିଭାଲ ପାଳନ କରାଯାଉଛି।
ଆର ଆଭିମୁଖ୍ୟ ହେଲା ହକିକୁ କିଭଳି ଭାବରେ ଲୋକମାନେ ଉପଭୋଗ କରିବେ, ବହୁଳ ଭାବରେ ଲୋକମାନଙ୍କ ଭିତରେ ହକି ଆଦୃତ ହେବ, ଏହା ଏକ ପ୍ରଚେଷ୍ଟା। ନାଇଁ, ଆପଣଙ୍କର ଲୋକ ଅଡ଼ିଏନ୍ସଙ୍କ ରୁଚି ଉପରେ ଆପଣ ସମସ୍ତଙ୍କୁ, ଆପଣମାନଙ୍କୁ ଆମେ ନିଜେ ଡାକିଥିଲୁ, ପ୍ରେସ୍ ରିଲିଜ୍ କରିଥିଲେ, ବହୁ ଜାଗାରେ ହୋର୍ଡିଂସ୍ ବି ମରା ହେଇଛି, ହୋଟେଲ ଆସୋସିଏସନ୍ ଡକା।
ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଆମ ଭୋଟ ଆମ ଇସ୍ତାହାର ଦାବିରେ ସାଇକେଲ ଶୋଭାଯାତ୍ରା।
ନଭେମ୍ବର 15ରୁ ମାଲକାନଗିରିରୁ ଆରମ୍ଭ ହୋଇଥିବା ଏହି ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱରରେ ପହଞ୍ଚିଥିଲା। ରାଜ୍ୟର ଦଳିତ ଆଦିବାସୀ ଏବଂ ଦଳିତ ମହିଳାମାନଙ୍କ ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଗାଁ ଗହଳିରେ ଥିବା ସମସ୍ୟାକୁ ଚିହ୍ନଟ କରିକି ରାଜନୈତିକ ଇସ୍ତାରରେ ଦେଇ ଯେଉଁମାନେ କ୍ଷମତାସୀନ ହେବେ ସେଗୁଡ଼ାକ ପ୍ରଥମ ପ୍ରାଧାନ୍ୟ ଦେଇକି ସମାଧାନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ବ୍ରହ୍ମପୁରରେ ସ୍ୱର୍ଗତ ଡାକ୍ତର କେ ସତ୍ୟନାରାୟଣ ରାଓଙ୍କ 100ତମ ଜୟନ୍ତୀ ଏନ୍ଜିଓ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। କେଏସ୍ଏନ୍ ରାଓ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶେଷ କରି ଦୃଷ୍ଟିହୀନମାନଙ୍କ ପ୍ରତି ତାଙ୍କର ଅନେକ ସ୍ନେହ ଥିବା ବକ୍ତାମାନେ କହିଥିଲେ। ଏ ଅବସରରେ ଦୃଷ୍ଟିହୀନ ସଂଘ ପକ୍ଷରୁ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଖବର ଶେଷରେ ପୁଣି ଥରେ headlines.
Headlines is brought you by
Khimji, jewelers since 1936.
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ଭୁବନେଶ୍ୱର ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ, ସାମିଲ ହେଲେ ଶହ ଶହ ସାଧୁସନ୍ଥ। ବାଲେଶ୍ୱର ଏବଂ ବ୍ରହ୍ମପୁରରେ ବି ସମାବେଶ। ଉଦଳା ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା, ତଥ୍ୟ ଓଗାଳିବା ଲାଗି ଦୁଇ ଜଣଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବ୍ୟବସାୟୀଙ୍କ ବିଦେଶୀ ଲିଙ୍କ କରିବା ଖୋଳତାଡ଼। ବିପର୍ଯ୍ୟୟ ମୁକାବିଲା ଚିନ୍ତା, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଣକୌଶଳ ଉପରେ ଦିଆଗଲା ପ୍ରଶିକ୍ଷଣ। ଏବଂ ପଥ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀର ଜନପଥ, ରାଜରାସ୍ତାରେ ହକି ଅଭ୍ୟାସ ସହିତ ମଞ୍ଚରେ ଜଲବା ଦେଖାଇଲେ ମହିଳା ଖେଳାଳି। ନାଚଗୀତ ସାଙ୍ଗକୁ ବିଭିନ୍ନ ଖେଳର ମଜା ଉଠାଇଲେ ଦର୍ଶକ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।